ବର୍ଷା ଟିକେ ଟିକେ ପକେଇଲାଣି।
ହଁ, ବର୍ଷା ଅଛି ଆଉ କ'ଣ।
ସକାଳୁ ଟିକେ ଦୁଇ ତିନି ଡ୍ରପ୍ ପକେଇ ସାରିଲାଣି।
ଆଉ ଟିକେ ପରେ କାଚିବ।
दिल क्यों ये मेरा शोर करे, दिल क्यों ये मेरा शोर करे।
A few inches later.
High, hello, ଜୟ ଜଗନ୍ନାଥ। ମୋ ନାଁ ହେଲା ଗୌତମ। ଆଜି ହେଲା ଡିସେମ୍ବର 3 ତାରିଖ ଆଉ ପାଗ ପୁରା କୋହଲା ଅଛି। ପୁରା ସକାଳ 7:30 ବାଜିଛି ଆଉ ବର୍ଷା ବି ଟିକେ ଟିକେ ପକେଇଲା ଭଳିଆ ଲାଗୁଛି କାହିଁ ମୋତେ। ଆଉ ଶୀତ ବି ଟିକେ ଟିକେ କରୁଛି। ପୁରା ମସ୍ତ ପାଗ ହେଇଛି, ମାନେ ଏବେ ଶୀତ କରୁଛି, ବର୍ଷା ଟିକେ ଟିକେ ଡ୍ରପ୍ ପକେଇ ସାରିଲାଣି। ଆଉ ବାକି ସକାଳ 7:30 ସମୟ ଆଉ ମୁଁ ଅଛି ଏକା ଫରେଷ୍ଟ ପାର୍କ ଏରିଆରେ ଭୁବନେଶ୍ୱରରେ। ଆଉ ଯାହା କହିଲେ ଭୁବନେଶ୍ୱର ଶୀତ ତ ପଡ଼ିସାରିଲାଣି, ଶୀତ କରୁଛି। ତାହେଲେ ସକାଳୁ ସକାଳୁ ଆମେ ଟିକେ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍କୁ ଯିବା ଖାଇବା ପାଇଁ। ଆଉ ଭୁବନେଶ୍ୱର ତ pure South Indian tiffin stall ବହୁତ କମ୍, କାରଣ ସାଉଥ୍ ଇଣ୍ଡିଆନ୍ ଯିଏ କରୁଛନ୍ତି ସିଏ ସକାଳେ ସେଇଥିରେ ଛେନାପୋଡ଼ ରଖୁଛନ୍ତି, ଆଳୁଚପ କରୁଛନ୍ତି, ଓଡ଼ିଆ ଖାଇବା ବି ରଖୁଛନ୍ତି। ଆଉ ଏଠି ଆଜି ଯେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍କୁ ଯିବା, ସେଇ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ସିଏ ଆମର କ'ଣ କରୁଛନ୍ତି କି ସକାଳେ ବି ଇଟିଲି କରୁଛନ୍ତି, ସନ୍ଧ୍ୟାବେଳେ ଇଟିଲି କରୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ବହୁତ ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଅଛି, ଟିଫିନ୍ ଷ୍ଟଲ୍ ଅଛି, ଯେଉଁଟାକି ସକାଳେ ଇଟିଲି କରନ୍ତି, ସନ୍ଧ୍ୟାବେଳେ ଇଟିଲି କରନ୍ତିନି। ସକାଳେ ଦୋସା କରିବେନି, ସନ୍ଧ୍ୟାବେଳେ ଦୋସା କରିବେ। ତ ଇଏ ବା ଟୋଟାଲ୍ ଯାହା ସକାଳେ, ସନ୍ଧ୍ୟାବେଳେ ସେୟା। ତ ସେଠିକି ଯିବା ଖାଇବାକୁ।
A few moments later.
ଏଇଟା ହେଲା ଫରେଷ୍ଟ ପାର୍କ ଏରିଆର Jindal and Steel and Power office। ଆଉ ପୁରା ଏଇଠି ସେଇ ରୋଡ଼ ସାଇଡ଼୍ରେ ଏଇଠି ଝାଡ଼େଶ୍ୱରୀ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର। ତରକାରୀ, ପିଆଜ ତରକାରୀ ସକାଳୁ ସକାଳୁ ଫାଷ୍ଟ ବାହାରେ। ଏଇଟା ହେଲା ସମ୍ବର, ଏଇଟା ହେଲା ଘୁଗୁନି, ଏଇଟା ହେଲା ଚଟନି।
ସମ୍ବର ଚଟନି।
ଏଇଟା ସମ୍ବର, ଏଇଟା ହେଲା ଘୁଗୁନି, ଏଇଟା ପିଆଜ ତରକାରୀ, ଏଇଟା ଚଟନି, ଏଇଟା ଉପମା। ମୁଁ ଟିକେ ରୋଷ୍ଟ କରିଦେବ।
ଏଇ ସାଉଥ୍ ଇଣ୍ଡିଆନଟା ଆପଣଙ୍କର ସବୁଦିନ ଖୋଲା ରହେ। ଖାଲି ବୁଧବାର ଆଉ ସୋମବାର ନୁହଁ, ବୁଧବାର ଆଉ ରବିବାର ବନ୍ଦ ରୁହେ। ଆଉ ବାକି ସବୁଦିନ ସକାଳ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଦୋସା ଆଉ ଇଡ଼ଲି ପାଇବେ ଆପଣ, ଆଉ ସମ୍ବର ପାଇବେ, ଚଟଣି ପାଇବେ। କିନ୍ତୁ ପିଆଜ ତରକାରୀଟା ସବୁଦିନ ସକାଳେ ମିଳିବ, ସନ୍ଧ୍ୟାବେଳେ ମିଳେନି। ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି ଗରମ ଗରମ ଧୂଆଁ ବାହାରୁଛି ଯେଉଁ ତରକାରୀ ହିସାବରେ, ଏଇଟା ହେଲା ପିଆଜ ତରକାରୀ। ସ୍ପେଶାଲ ସକାଳେ ହିଁ ତିଆରି କରାଯାଏ, ଆଉ ଲେଟ୍ କଲେ ପିଆଜ ତରକାରୀ ପାଇବେନି ଆପଣ। ପିଆଜ ତରକାରୀ।
ପୁରୀ ଇଡଲି। ପୁରୀ ବରା ମିଶିକି।